ସିନେମା ଘରେ ରାଜ କରୁଛି କଳ୍କି। ଭାଙ୍ଗିଲା ବାହୁବଳୀ ଫିଲ୍ମର ରେକର୍ଡ। ଗଦର 2କୁ ମାତ୍ ଦେବେ ପ୍ରଭାସ। ସିନେମା ହଲରେ ରାଜ କରୁଛି ସାଉଥ ଅଭିନେତା ପ୍ରଭାସଙ୍କ ଅଭିନୀତ ଫିଲ୍ମ କଲ୍କି। ଏହି ଚଳଚ୍ଚିତ୍ରଟି ଜୁନ୍ 27ରେ ପରଦାକୁ ଆସିଥିଲା ଏବଂ ପ୍ରତିଦିନ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି। ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମ ଅନେକ ବଡ଼ ବଡ଼ ଚଳଚ୍ଚିତ୍ରକୁ ପଛରେ ପକାଇ ଚାଲିଛି। ବର୍ତ୍ତମାନ କଲ୍କି ଏହାର ନବମ ଦିନର ସଂଗ୍ରହ ସହିତ ସର୍ବକାଳୀନ ମୋଟ ଚଳଚ୍ଚିତ୍ର ବାହୁବଲି ଦି ବିଗିନିଂର ରେକର୍ଡ ଭାଙ୍ଗିଛି। ଏକ ରିପୋର୍ଟ ଅନୁଯାୟୀ କଲ୍କି ପ୍ରଥମ ଦିନରେ 95.3 କୋଟି ଟଙ୍କା ଆୟ ଆରମ୍ଭ କରିଥିଲା। ଦ୍ୱିତୀୟ ଦିନରେ ଫିଲ୍ମ 59.3 କୋଟି ଟଙ୍କା ରୋଜଗାର କରିଥିଲା ଏବଂ ତୃତୀୟ ଦିନରେ ଏହା 66.2 କୋଟି ଟଙ୍କା ବ୍ୟବସାୟ କରିଥିଲା। ପ୍ରଭାସଙ୍କ ଫିଲ୍ମ ଚତୁର୍ଥ ଦିନରେ 82.2 କୋଟି, ପଞ୍ଚମ ଦିନରେ 34.15 କୋଟି ଏବଂ ଷଷ୍ଠ ଦିନରେ 27.05 କୋଟି ଟଙ୍କା ସଂଗ୍ରହ କରିଛି। ସପ୍ତମ ଦିନରେ 22.25 କୋଟି ଏବଂ ଅଷ୍ଟମ ଦିନରେ 22.4 କୋଟି ଟଙ୍କା ରୋଜଗାର କରି 400 କୋଟି ଟଙ୍କା କ୍ଲବରେ ପ୍ରବେଶ କରିଥିଲା। ବର୍ତ୍ତମାନ ନବମ ଦିନର ପ୍ରାରମ୍ଭିକ ଆକଳନ ସହିତ ଏ ଫିଲ୍ମ ବାହୁବଲି ଦି ବିଗିନିଂର ରେକର୍ଡ ଭାଙ୍ଗିଛି। ଏ ଫିଲ୍ମ ଏପର୍ଯ୍ୟନ୍ତ 17.25 କୋଟି ଟଙ୍କା ଆୟ କରିଛି ଏବଂ ଘରୋଇ ବକ୍ସ ଅଫିସରେ ଫିଲ୍ମର ମୋଟ ସଂଗ୍ରହ 419.26 କୋଟି ଟଙ୍କାରେ ପହଞ୍ଚିଛି। ପ୍ରଭାସଙ୍କ ବାହୁବଲି ଦି ବିଗିନିଂ 2015ରେ ମୁକ୍ତିଲାଭ କରିଥିଲା ଏବଂ ଏହି ଫିଲ୍ମ ଘରୋଇ ବକ୍ସ ଅଫିସରେ 418 କୋଟି ଟଙ୍କା ଆୟ କରିଥିଲା। ଏହି ଚଳଚ୍ଚିତ୍ର ଆଜି ପର୍ଯ୍ୟନ୍ତ ଅଷ୍ଟମ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ଥିଲା। କିନ୍ତୁ ପ୍ରଭାସଙ୍କ କଲ୍କି 432.1 କୋଟି ଟଙ୍କା ରୋଜଗାର କରି ବାହୁବଲି ଦି ବିଗିନିଂକୁ ପରାସ୍ତ କରିଛି। ପ୍ରଭାସଙ୍କ ଅଭିନୀତ ଏହି ଫିଲ୍ମର ପରବର୍ତ୍ତୀ ଲକ୍ଷ୍ୟ ହେଉଛି ଗଦର 2। ସନି ଦେଓଲଙ୍କ ହିଟ୍ ଫିଲ୍ମ ଗଦର 2 ବକ୍ସ ଅଫିସରେ 525.50 କୋଟି ଟଙ୍କା ଆୟ କରିଥିଲା। ରିପୋର୍ଟ, ରାଇଜିଂ ଓଡ଼ିଶା।